ଯାତ୍ରା କରିବାକୁ ପଡୁଛି କି? ଆଉ ଯଦି ଆପଣ ଟ୍ରେନରେ ଜର୍ଣ୍ଣି କରୁଛନ୍ତି, ତେବେ ଖାଦ୍ୟ ପାଇଁ ସମସ୍ୟା ହେଉଛି କି? ତେବେ ଜାଣିନିଅନ୍ତୁ, ଏବେ ଖାଦ୍ୟ ପାଇଁ ଆଉ ସମସ୍ୟା ନାହିଁ, କାରଣ ଏବେ ଆପଣ ହ୍ୱାଟ୍ସଆପ୍ରେ କରିପାରିବେ ଖାଦ୍ୟ ଅର୍ଡର। ଯାତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଏହି ସୁବିଧା ଦେବା ପାଇଁ ଆଇଆର୍ସିଟିସିର ଫୁଡ୍ ଡେଲିଭରି ସର୍ଭିସ ଜିଓ ହ୍ୟାପ୍ଟିକ୍ ସହ ହାତ ମିଳାଇଛି। ହ୍ୱାଟ୍ସଆପ୍ରେ ଏହି ସର୍ଭିସର ବ୍ୟବହାର କରିବା ବହୁତ ସହଜ, କାରଣ ଯାତ୍ରୀଙ୍କୁ ଖାଦ୍ୟ ଅର୍ଡର କରିବା ପାଇଁ କେବଳ ପିଏନ୍ଆର୍ ନମ୍ବରର ଆବଶ୍ୟକତା ପଡ଼ିବ। କେବଳ ପିଏନ୍ଆର୍ ନମ୍ବର ଦ୍ୱାରା ହିଁ ଆପଣଙ୍କୁ ଖାଦ୍ୟ ମିଳିବାର ସୁବିଧା ମିଳିପାରିବ। ସବୁଠୁ ଖାସ୍ କଥା ହେଉଛି, ଆପଣଙ୍କୁ ଖାଦ୍ୟ ଅର୍ଡର କରିବା ପାଇଁ କୌଣସି ବି ଆପ୍କୁ ଡାଉନଲୋଡ୍ କରିବାର ଆବଶ୍ୟକତା ନାହିଁ। କହି ରଖୁଛୁ କି ଖାଦ୍ୟ ଅର୍ଡର କରିବା ପରେ ଆପଣ ଚାଟ୍ରେ ରିଅଲ୍ ଟାଇମ୍ ଫୁଡ୍ ଟ୍ରାକିଂ କରିପାରିବେ। ଖାଲି ସେତିକି ନୁହେଁ, ନିଜର ଫିଡବ୍ୟାକ୍ ଓ ଅର୍ଡର ସହ ସମ୍ବନ୍ଧିତ ସମସ୍ତ ପ୍ରକାରର ସପୋର୍ଟ ମଧ୍ୟ ଆପଣଙ୍କୁ ଚାଟ୍ ଦ୍ୱାରା ମିଳିଯିବ। ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ଫୋନ୍ରେ 7042062070 ଏହି ନମ୍ବରକୁ ସେଭ୍ କରିବାକୁ ହେବ। ନମ୍ବରକୁ ସେଭ୍ କରିବା ପରେ ହ୍ୱାଟ୍ସଆପ୍ ଖୋଲନ୍ତୁ ଓ ଏହି ନମ୍ବରକୁ ଆପଣ ଯେଉଁ ନାମରେ ସେଭ୍ କରିଛନ୍ତି, ସେହି ଚାଟ୍ ବକ୍ସକୁ ଓପନ୍ କରନ୍ତୁ ଆଉ ହାଇ ଲେଖି ପଠାନ୍ତୁ। ଯେମିତି ହିଁ ଆପଣ ଲେଖି ପଠାଇବେ, ଆପଣଙ୍କୁ ସାମ୍ନାରେ ଏକ ମେସେଜ ରିସିଭ୍ ହେବ, ଯେଉଁଥିରେ ଅନେକ ଅପସନ୍ସ ଦିଆଯାଇଥିବ। ଆଉ ଯେମିତି ହିଁ ଆପଣ ଏଥିରୁ ଅର୍ଡର ଫୁଡ୍ ଅପସନ୍ସ ଉପରେ କ୍ଲିକ୍ କରି ଦେଖୁଥିବା ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ସେହି ମେସେଜ ରିସିଭ୍ ହେବ ଆଉ ତାପରେ ଆପଣଙ୍କୁ 10 ଅଙ୍କର ପିଏନ୍ଆର୍ ନମ୍ବର ଦେବାକୁ ହେବ। ପିଏନ୍ଆର୍ ନମ୍ବର ଦେବା ଦ୍ୱାରା ସିଷ୍ଟମ ଆପଣଙ୍କ ଟ୍ରେନ୍ର ସିଟ୍ ନମ୍ବର ଜାଣିପାରିବ। ଆଉ ଯେମିତି ହିଁ ଆପଣ ପିଏନ୍ଆର୍ ସେଣ୍ଡ କରିବେ, ଆପଣଙ୍କୁ କନଫର୍ମେସନ୍ ପାଇଁ ଡିଟେଲ୍ କନଫର୍ମ କରିବାକୁ କୁହାଯିବ। ଏହାପରେ ପ୍ରଶ୍ନ ପଚରାଯିବ କି ଏହା ୟେସ୍ ଅଥବା ନୋ। ଯଦି ଆପଣ ୟେସ୍ରେ ଟ୍ୟାପ୍ କରୁଛନ୍ତି, ତେବେ ଏହାପରେ ଆପଣଙ୍କୁ ସେହି ଷ୍ଟେସନ ବାଛିବାର ଅପସନ୍ ମିଳିବ କି ଆପଣ କେଉଁ ଷ୍ଟେସନରେ ଆପଣଙ୍କ ଅର୍ଡର ଚାହୁଁଛନ୍ତି। ଷ୍ଟେସନ ନାମ ଦେବା ପରେ ଆପଣଙ୍କୁ ରେଷ୍ଟୁରାଣ୍ଟର ନାମ ଦିଆଯିବ। ରେଷ୍ଟୁରାଣ୍ଟକୁ ବାଛିବା ପରେ ଫୁଡ୍ ଆଇଟମ୍ ସାମ୍ନାକୁ ଆସିବ ଆଉ ତାପରେ ଆପଣ ଆପଣଙ୍କ ଖାଦ୍ୟ ବାଛିବେ। ଖାଦ୍ୟ ବାଛିବା ପରେ ଆପଣଙ୍କୁ ଦୁଇଟି ଅପସନ୍ସ ମିଳିବ। ଯଦି ଆପଣ ଚାହିଁବେ, ଅନଲାଇନ୍ ପେମେଣ୍ଟ କରିପାରିବେ, ନଚେତ୍ କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ବାଛିପାରିବେ। ପେମେଣ୍ଟ ପରେ ଆପଣଙ୍କୁ ନାମ ପଚରାଯିବ। ତା ସହିତ ଆପଣ ଯେଉଁ ହ୍ୱାଟ୍ସଆପ୍ ଆକାଉଣ୍ଟରୁ ଖାଦ୍ୟ ଅର୍ଡର କରୁଛନ୍ତି, ଏହି ନମ୍ବର ଆପଣଙ୍କ କଲିଂ ନମ୍ବର କି ନୁହେଁ, ତାହା ମଧ୍ୟ କହିବାକୁ ହେବ। ତେଣୁ ୟେସ୍ ଉପରେ ଟ୍ୟାପ୍ କରିବାକୁ ହେବ। ଏହାପରେ ଶେଷରେ ଆପଣଙ୍କ ଖାଦ୍ୟ ଅର୍ଡର ହୋଇଯିବ। ଦର୍ଶକ ବନ୍ଧୁ, ଏମିତି କରି ଆପଣ ଅତି ସହଜରେ ଖାଦ୍ୟ ଅର୍ଡର କରିପାରିବେ, ତାହା ପୁଣି ହ୍ୱାଟ୍ସଆପ୍ରେ। କୌଣସି ବି ଷ୍ଟେସନରେ ଆଉ କୌଣସି ବି ଖାଦ୍ୟ ଖାଇବାର ସୁବିଧା ଆପଣ ଟ୍ରେନ୍ରେ ପାଇପାରିବେ। ତେବେ ହ୍ୱାଟ୍ସଆପ୍ରେ ଏହି ସୁବିଧାକୁ ଆପଣ କେମିତି ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏମିତି ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।